ବନ୍ଧୁଗଣ, ନମସ୍କାର। ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମିଠା ଗପ ହେଉଛି କୁହୁକ ଫଳ ଓ ଲମ୍ବା ନାକ, ଯାହାକି ପୋଲାଣ୍ଡ ଦେଶର ଗପ ବୋଲି ଜହ୍ନମାମୁଁ 2005 ଫେବୃଆରୀ ସଂଖ୍ୟାରେ ଅଭିହିତ କରାହେଇଛି। ଆସନ୍ତୁ ଶୁଣିବା କୁହୁକ ଫଳ ଓ ଲମ୍ବା ନାକ। କେତେ ଶହ ବର୍ଷ ତଳେ ଉତ୍ତର ପୋଲାଣ୍ଡର ଅଧିବାସୀମାନେ ବିବିଧ ବୃକ୍ଷରାଜିରେ ସୁଶୋଭିତ ଏକ କ୍ଷୁଦ୍ର ଉପତ୍ୟକା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହୁଥିଲେ, ହେଇ ସେଠାରେ ଏକଦା ଭ୍ଲାଦିମିରର କୁହୁକ ସେଓ ଗଛ ଥିଲା। ଆହା, ଏବେ ହେଲେ ତାହା ସେଠାରେ ଥାନ୍ତା! ଏବେ ସେହି ସବୁଜ ଉପତ୍ୟକାର ସ୍ଥାନରେ ଏକ ସହର ମୁଣ୍ଡ ଟେକିଛି। ତଥାପି ଭ୍ଲାଦିମିର ଓ ତାଙ୍କ ସେଓ ଗଛ ସେହି ଅଞ୍ଚଳର ଅଧିବାସୀମାନଙ୍କର ଜନଶ୍ରୁତିରେ ଏବେ ବି ସଜୀବ ଅଛନ୍ତି। ଜଣେ ଜ୍ୟୋତିଷ ଭ୍ଲାଦିମିରଙ୍କ ମାଙ୍କୁ ଭବିଷ୍ୟବାଣୀ କରି କହିଥିଲେ ଯେ ସେ ଏପରି ଏକ ପୁତ୍ର ସନ୍ତାନର ଜନନୀ ହେବେ, ଯିଏ ସାଧାରଣ ଲୋକଙ୍କଠାରୁ ପୃଥକ ହୋଇଥିବ। କିନ୍ତୁ ତାଙ୍କୁ ଗୋଟିଏ କଥା ବାଛି ନେବାକୁ ପଡ଼ିବ, ତାଙ୍କ ପୁଅ ଧନୀ ହେବ କିମ୍ବା ସୁଖୀ ହେବ। ସେ ଈଶ୍ୱରଙ୍କୁ ଯେଉଁଥିପାଇଁ ପ୍ରାର୍ଥନା କରିବେ, ତାଙ୍କ ପୁଅର କପାଳରେ ତାହା ହିଁ ଘଟିବ। ବୁଦ୍ଧିମତୀ ମା ନିଜର ପୁଅ ଜୀବନରେ ସୁଖୀ ହେବା ପାଇଁ ଈଶ୍ୱରଙ୍କ ନିକଟରେ କାମନା କଲେ। ସେ ତାଙ୍କ ପୁଅ ଭ୍ଲାଦିମିରକୁ ଖୁବ୍ ସ୍ନେହରେ ଲାଳନ ପାଳନ କରୁଥିଲେ। ଯେହେତୁ ସେ ଗରିବ ଥିଲେ, ସେ ତାଙ୍କ ପୁଅକୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାଡ଼ି ପାରିଲେ ନାହିଁ। ସେ ତାଙ୍କ ପୁଅକୁ ଜଣେ ଅଭିଜ୍ଞ ମୋଚି ପାଖକୁ ପଠାଇଲେ। ଭ୍ଲାଦିମିର କିଛି ଦିନ ପାଇଁ ସେଇ ମୋଚି ପାଖରେ ରହିଲା। କିନ୍ତୁ ଦିନେ ଘରକୁ ଫେରି ଆସି ମାଙ୍କ ଆଗରେ ଅଭିଯୋଗ କଲା ଯେ ଯେଉଁମାନେ ଜୋତା କରିବା ପାଇଁ ବରାଦ ଦେଉଛନ୍ତି, ସେମାନେ ହେଉଛନ୍ତି ଧନୀ ଲୋକ। ଗରିବ ଲୋକଙ୍କ ପାଖରେ ଜୋତା କିଣିବା ପାଇଁ ପଇସା ନାହିଁ। ସିଏ ଜୀବନରେ ଏପରି ଏକ କାମ କରି ପେଟ ପୋଷିବା ପାଇଁ ଚାହେଁ ନାହିଁ, ଯାହା କେବଳ ଧନୀ ଲୋକଙ୍କ କାମରେ ଲାଗିବ। ମାଙ୍କ ସ୍ନେହରେ ତା କଥାରେ ସମ୍ମତି ଜଣାଇଲେ। ତାପରେ ସେ ଜଣେ ଦରଜି ଶିକ୍ଷକଙ୍କ ସହିତ ଆଲୋଚନା କରି ସେ ଭ୍ଲାଦିମିରଙ୍କୁ ତାଙ୍କ ପାଖକୁ ସହଯୋଗୀ ଭାବେ ରଖିବାର ବ୍ୟବସ୍ଥା କଲେ। ସେଠାରେ କିଛି ଦିନ କାମ କଲା ପରେ ସେ ମା ପାଖକୁ ଫେରି ଆସି କହିଲା, କେବଳ ଧନୀ ଲୋକମାନେ ନୂତନ ପୋଷାକ ସିଲେଇ କରିବାକୁ ଦେଉଛନ୍ତି। ମୁଁ ସେମାନଙ୍କ ସେବା କରିବା ପାଇଁ ଚାହେଁ ନାହିଁ। ତାପରେ ମା ତାକୁ ଜଣେ ତରବାରୀ ପ୍ରସ୍ତୁତକାରୀ ନିକଟକୁ ପଠାଇଲେ। ସେହି ସମୟରେ ତରବାରୀର ଖୁବ୍ ଚାହିଦା ଥିଲା, କାରଣ ରାଜ୍ୟଗୁଡ଼ିକ ମଧ୍ୟରେ ବାରମ୍ବାର ଯୁଦ୍ଧ ଲାଗୁଥିଲା ଓ ତରବାରୀ ବେପାରୀମାନେ ଖୁବ୍ ଲାଭ କମାଉଥିଲେ। କିନ୍ତୁ ଭ୍ଲାଦିମିର ଏହି ନୂତନ ଗୁରୁଙ୍କ ପାଖରେ ଗୋଟିଏ ସପ୍ତାହ ବି ରହିପାରିଲା ନାହିଁ। ଘରକୁ ଫେରିଆସି ମନ ଦୁଃଖରେ କହିଲା, ମା, ମଣିଷକୁ ମାରିବା ପାଇଁ ବ୍ୟବହୃତ ହେଉଥିବା ହତିଆର ମୋତେ ତିଆରି କରିବାକୁ ପଡ଼ିବ। ମୁଁ ପାରିବିନି। ତୋର ଆଉ ଯିବା ଦରକାର ନାହିଁ। କିନ୍ତୁ ପେଟ ପୋଷିବା ପାଇଁ ତ କେଉଁ ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ତେବେ ତୁ ଗ୍ରାମର ଅନ୍ୟ ପିଲାଙ୍କ ପରି ଗାଈମାନଙ୍କର ଦେଖାଶୁଣା କରିପାରିବୁ? ସେମାନଙ୍କୁ ଜଙ୍ଗଲକୁ ଚରେଇବାକୁ ନେଇ ପୁଣି ସଞ୍ଜରେ ଘରକୁ ଫେରାଇ ଆଣିବୁ? ମା ପ୍ରସ୍ତାବ ଦେଲେ। ଭ୍ଲାଦିମିର ମାଙ୍କ ପ୍ରସ୍ତାବରେ ରାଜି ହେଲା। ଦିନେ ମଧ୍ୟାହ୍ନ ସମୟରେ ପଡ଼ିଆରେ ଥିବା ଗୋଟିଏ ଛୋଟ ମୁଣ୍ଡିଆ ଚାରିପାଖେ ନିଆଁ ଘେରିଗଲା। ସେ ଲକ୍ଷ୍ୟ କଲା ଯେ ଗୋଟିଏ ଝିଟିପିଟି ନିଆଁ ଘେର ଭିତରେ ରହିଯାଇଛି ଓ ବାହାରକୁ ବାହାରିବାକୁ ଚେଷ୍ଟା କରି ବିଫଳ ହେଉଛି। କାଳ ବିଳମ୍ବ ନ କରି ସେ ଗୋଟିଏ କାଠି ସାହାଯ୍ୟରେ ସେ ଝିଟିପିଟିକୁ ବାହାରକୁ ନେଇ ଆସିଲା। ଝିଟିପିଟି ତତ୍କ୍ଷଣାତ୍ ଜଣେ ବୃଦ୍ଧା ମହିଳାଙ୍କ ରୂପ ଧାରଣ କରି ତାକୁ ଧନ୍ୟବାଦ ଜଣାଇଲେ ଓ ତାକୁ ଗୋଟିଏ ଚାରା ଗଛ ଦେଲେ। ଏଇଟିକୁ ତୋ ବାରିରେ ଲଗାଇବୁ। ଏଥିରେ ଯେଉଁ ସେଓ ଫଳିବ, ସେଥିରେ ରୋଗ ଭଲ କରିଦେବାର ଅଦ୍ଭୁତ ଶକ୍ତି ଅଛି। ତାପରେ ବୃଦ୍ଧା ପୁଣି ଝିଟିପିଟି ରୂପ ଧାରଣ କରି ପାଖରେ ଥିବା ଏକ ବୁଦା ଭିତରକୁ ଚାଲିଗଲେ। ଭ୍ଲାଦିମିର ଚାରାଟିକୁ ନେଇ ନିଜ ଝରକା ପାଖରେ ଲଗାଇଲା। କେତେ ମାସରେ ତାହା ଗୋଟିଏ ସୁନ୍ଦର ଗଛରେ ପରିଣତ ହେଲା ଓ ସେଥିରେ ସେଓ ଫଳିବାକୁ ଆରମ୍ଭ କଲା। ଭ୍ଲାଦିମିର ମାଙ୍କୁ ଜ୍ୱର ହେଉଥିଲା। ସେ ପ୍ରଥମେ ସେଓଟି ତାଙ୍କୁ ଖାଇବାକୁ ଦେଲା। ଅବିଳମ୍ବେ ମାଙ୍କର ଜ୍ୱର ଭଲ ହୋଇଗଲା। ତା ପରଠାରୁ ଭ୍ଲାଦିମିର ସେଓ ଫଳ ସାହାଯ୍ୟରେ ଅନେକ ରୋଗୀଙ୍କୁ ଆରୋଗ୍ୟ କଲା। ଏହି ଖବର ରାଜାଙ୍କ କାନରେ ପଡ଼ିଲା। ରାଜା କୁହୁକ ସେଓ ସମ୍ବନ୍ଧରେ ଶୁଣି ପ୍ରସ୍ତାବ ଦେଲେ, ଆମେ ତାକୁ ଆମର ଦରବାରରେ ଜଣେ ପାରିଷଦ ଭାବେ ନିଯୁକ୍ତି ଦେବା। କିନ୍ତୁ ରାଜବୈଦ୍ୟ ପ୍ରତିବାଦ କରି କହିଲେ, କିଛି ଆବଶ୍ୟକ ନାହିଁ ମଣିମା। ତା ବାରିରୁ ଗଛଟି ଉପାଡ଼ି ଆଣି ଆମ ଉଦ୍ୟାନରେ ଲଗାଇଦେଲେ କାମ ଶେଷ। ମନ୍ତ୍ରୀ ରାଜବୈଦ୍ୟଙ୍କ ଶାଳକ ହୋଇଥିବାରୁ ପ୍ରସ୍ତାବକୁ ସମର୍ଥନ କଲେ। ରାଜାଙ୍କ ଆଦେଶ କ୍ରମେ ସିପାହୀମାନେ ଭ୍ଲାଦିମିରର ବାରିକୁ ଗଲେ। ତାକୁ କିଛି ନ ପଚାରି ଗଛ ଉପାଡ଼ି ଆଣି ରାଜ ଉଦ୍ୟାନରେ ପୋତିଦେଲେ। କିନ୍ତୁ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଲା, କାରଣ ଗଛରେ ଆଦୌ ଫଳ ଫଳିଲା ନାହିଁ। ରାଜବୈଦ୍ୟ ଓ ମନ୍ତ୍ରୀଙ୍କୁ ଏଥିପାଇଁ ଦାୟୀ କରି ରାଜା ଭର୍ତ୍ସନା କଲେ ଓ ପ୍ରତିକାର ପାଇଁ ଉପାୟ ବାହାର କରିବାକୁ ଆଦେଶ ଦେଲେ।
ପ୍ରକୃତରେ ରାଜାଙ୍କୁ ଭୀଷଣ ଥଣ୍ଡା ଧରିଥିଲା ଓ ସେ ଆରୋଗ୍ୟ ହେବା ନିମନ୍ତେ କୁହୁକ ସେଓକୁ ଅପେକ୍ଷା କରି ବସିଥିଲେ। କାରଣ ରାଜବୈଦ୍ୟଙ୍କ ପିତା ବଟିକା କି ରଙ୍ଗ ବେରଙ୍ଗର ପାଣି ଔଷଧ ଦ୍ୱାରା କିଛି ସୁଫଳ ମିଳୁନଥିଲା। ଇତ୍ୟବସରେ ଭ୍ଲାଦିମିର ଖୁବ୍ ମନ ଦୁଃଖରେ ଥାଏ। ଅସୁସ୍ଥ ଲୋକମାନଙ୍କୁ ଚିକିତ୍ସା କରି ନ ପାରିଥିବାରୁ ସେ ଦୁଃଖରେ ସେ ପଡ଼ିଆ ଭିତରେ ଥିବା ସେଇ ପଥର ପାଖରେ ଏକ ଗଛ ମୂଳକୁ ଯାଇ ପ୍ରାର୍ଥନା କଲା, ହେ ଦୟାଳୁ ମାତା, ତୁମେ ମୋତେ ଆଉ ଥରେ ଦେଖାଦେବ କି? ହଠାତ୍ ଘୂର୍ଣ୍ଣିବାତ୍ୟା ପରି ପବନରେ ଭଉଁରୀ ଖେଳିଗଲା ଓ ଶୁଖିଲା ପତ୍ର ଉପରକୁ ଉଡ଼ିଲା। ତାପରେ ସେଇ ଝିଟିପିଟି ବୃଦ୍ଧା ଦୃଶ୍ୟ ହେଲେ। ଭ୍ଲାଦିମିର ତାଙ୍କୁ ରାଜା ଓ ତାଙ୍କ ଲୋକଙ୍କର ଅନ୍ୟାୟ ସମ୍ପର୍କରେ ବର୍ଣ୍ଣନା କଲା। ବୃଦ୍ଧା ତାକୁ ଗୋଟିଏ ଝୁଡ଼ି ନାଲି ସେଓ ଦେଇ କହିଲେ, ତୁମେ ରାଜପ୍ରସାଦକୁ ଯାଅ ଓ ସେଠାରେ ସେଓ ବିକ୍ରି କର, ତାପରେ ମଜା ଦେଖିବ। ଏତକ କହି ବୃଦ୍ଧା ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟାର ପବନରେ ମିଳେଇଗଲେ। ଭ୍ଲାଦିମିର ସଙ୍ଗେ ସଙ୍ଗେ ପ୍ରାସାଦ ଅଭିମୁଖେ ବାହାରି ପଡ଼ିଲା। ଫଳ କିଏ କିଣିବ ଆସ, ଏଇ ଫଳର ଅସାଧାରଣ ଗୁଣ ଅଛି, ଯିଏ ଖାଇବ ସିଏ ତାହା ଜାଣିପାରିବ। ପ୍ରାସାଦ ନିକଟରେ ଏପରି ଡାକ ଛାଡ଼ିବାରୁ ରାଜାଙ୍କ ଲୋକମାନେ ତାକୁ ଦରବାରକୁ ନେଇଗଲେ। ଆଗ୍ରହରେ ରାଜା ଓ ତାଙ୍କ ପାରିଷଦମାନେ ଗୋଟିଏ ଲେଖାଏଁ ସେଓ ଉଠାଇ ନେଲେ। ତା ପର ପରର ଘଟଣା ଦେଖ, ରାଜାଙ୍କ ନାକ ବଢ଼ିବାରେ ଲାଗିଲା। ଏହା ଚାହୁଁ ଚାହୁଁ ଗୋଟିଏ ବଗର ବେକ ପରି ଲମ୍ବା ହୋଇଗଲା। ହେ ଭଗବାନ, କଣ ହେଲା? ରାଜା ଭୟରେ ଚିତ୍କାର କରି ଉଠିଲେ। ମଣିମା, ଆଗ କହିଲେ ଆପଣଙ୍କ ଥଣ୍ଡା ଭଲ ହେଲା କି ନାହିଁ? ଭ୍ଲାଦିମିର ଜାଣିବାକୁ ଚାହିଁଲା। ମୋର ଏତେ ବଡ଼ ନାକରେ ଥଣ୍ଡା କେଉଁଠି ଅଛି ଖୋଜି ବାହାର କରିବା ବି କଷ୍ଟକର, ରାଜା ଉତ୍ତର ଦେଲେ। କଣ ହେଲା, କଣ ହେଲା? 10-12ଟି କଣ୍ଠରୁ ଏପରି ଚିତ୍କାର ଶୁଭୁଥିଲା। ରାଜାଙ୍କର ସବୁ ପାରିଷଦଙ୍କର ନାକ ବଗର ବେକ ପରି ଦିଶୁଥିଲା। ମଣିମା, ଆପଣ ଓ ଆପଣଙ୍କ ସୁଯୋଗ୍ୟ ପାରିଷଦ ବର୍ଗ ଏହି ସ୍ୱତନ୍ତ୍ର ନାକ ଧାରଣ କରି ଖୁବ୍ ସ୍ୱତନ୍ତ୍ର ମନେ ହେଉଛନ୍ତି, ଭ୍ଲାଦିମିର ମନ୍ତବ୍ୟ ଦେଲା। ଆମେ ସ୍ୱତନ୍ତ୍ର ଦିଶିବା ଚାହୁଁନାହୁଁ। ଆମର ପୁରୁଣା ସାଦା ନାକ କେମିତି ଫେରି ପାଇବୁ ଆଗ କହିଲ, ରାଜା ବ୍ୟସ୍ତ ହୋଇ ପଚାରିଲେ। ବୋଧହୁଏ ସେଇ ଗଛର ଫଳ ଖାଇଲେ ଯାହା ଆପଣମାନେ ମୋ ବାଡ଼ିରୁ ଚୋରାଇ ଆଣିଥିଲେ, ଆଉ ସେ ଗଛକୁ ନେଇ ମୋ ବାଡ଼ିରେ ଲଗାଇବା ପରେ ଯାଇ ସେଥିରେ ଫଳ ଫଳିବ। ହେଲେ ସେତେ ଦିନ ଯାଏ ଆପଣଙ୍କୁ ଏହି ନାକର ପାହାଡ଼ ବୋହି ଚଳିବାକୁ ପଡ଼ିବ, ଭ୍ଲାଦିମିର ଗମ୍ଭୀର ହୋଇ କହିଲେ। ରାଜା ଭ୍ଲାଦିମିରର ବାରିରେ କୁହୁକ ଗଛର ପୁନରୋପଣ ପାଇଁ ବ୍ୟବସ୍ଥା କଲେ। ଗୋଟିଏ ସପ୍ତାହ ପରେ ସେଥିରେ ଫଳ ଫଳିଲା। ଭ୍ଲାଦିମିର ଯେତେବେଳେ କୁହୁକ ସେଓ ଛୁଡ଼ି ଧରି ରାଜପ୍ରସାଦରେ ପହଞ୍ଚିଲା, ରାଜା ଓ ପାରିଷଦମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ସେଓ ଖାଇ ନିଜ ନିଜର ପୁରୁଣା ଆକାରର ନାକ ଫେରି ପାଇଲେ। ରାଜା ଭ୍ଲାଦିମିରକୁ ରାଜଦରବାରରେ ପାରିଷଦ ଭାବେ ଗ୍ରହଣ କଲେ, କିନ୍ତୁ ଭ୍ଲାଦିମିର କୌଣସି ବେତନ ଗ୍ରହଣ କଲା ନାହିଁ। ସେ ନିଜର କୁହୁକ ସେଓ ଦ୍ୱାରା ଲୋକମାନଙ୍କର ଆରୋଗ୍ୟ କରି ଅଶେଷ ସୁଖ ଲାଭ କରୁଥିଲା। ବହୁ ବର୍ଷ ଧରି ସେ ଲୋକମାନଙ୍କର ସେବା କଲା। ତାଙ୍କର ମୃତ୍ୟୁ ପରେ ସେହି ଗଛରେ ଆଉ ଫଳ ଫଳିଲା ନାହିଁ। ଆଶା କରୁଛି ଆଜିର ଏହି ଗପଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ଶିକ୍ଷଣୀୟ ହୋଇଥିବ। ତେବେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।